ଜଣେ ବୃଦ୍ଧା ଭିକାରୀ। ପ୍ରତିଦିନ ଜଣେ ଭିକାରୀ କବାଟ ପାଖକୁ ଆସି ଭିକ ମାଗୁଥିଲେ ଏବଂ ଘର ମାଲିକ ଘରୁ ବାହାରକୁ ଆସି ତାଙ୍କୁ ଦେଖିଦେବା ପରେ ସବୁବେଳେ ଫେରିଯିବେ। ଅନେକ ଥର ସେ ତାଙ୍କୁ ଦୁର୍ବ୍ୟବହାର କରନ୍ତି। ସେ କୁହନ୍ତି, "ତୁମେ କାହିଁକି ବଞ୍ଚିଛ? ତୁମେ ସାରା ଜୀବନ ଏହିପରି ଭିକ୍ଷା ମାଗିବ କି? ପୃଥିବୀରେ କାହିଁକି ଭାର ହୋଇ ରହିଛ?" ଏବଂ ବେଳେବେଳେ ସେ କ୍ରୋଧରେ ସେହି ଭିକାରୀଙ୍କୁ ଠେଲି ଦିଅନ୍ତି। ଏସବୁ ଘଟିବା ସତ୍ତ୍ୱେ ସେହି ଭିକାରୀଙ୍କ ପାଟିରେ କେବଳ ଗୋଟିଏ କଥା ଥାଏ, "ଭଗବାନ ତୁମର ପାପ କ୍ଷମା କରନ୍ତୁ।" ଥରେ ସେ ଘର ମାଲିକ ତାଙ୍କ ବ୍ୟବସାୟରେ ଏକ ବଡ଼ କ୍ଷତିର ଖବର ପାଇଲେ। ସେତେବେଳେ ସେହି ଭିକାରୀ ତାଙ୍କ ଦ୍ୱାରକୁ ଆସିଲା। କ୍ରୋଧିତ ହୋଇ ମାଲିକ ସେହି ଭିକାରୀ ଉପରକୁ ପଥରଟିଏ ଫିଙ୍ଗିଦେଲେ। ପଥର ମାଡ଼ ହେତୁ ଭିକାରୀଙ୍କ ମୁଣ୍ଡ ଫାଟିଗଲା ଏବଂ ତାଙ୍କ ମୁଣ୍ଡରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ତଥାପି ଯନ୍ତ୍ରଣାରେ କ୍ରନ୍ଦନ କରୁଥିବା ବେଳେ ଭିକାରୀ କେବଳ ଏମିତି କହିଲା, "ଭଗବାନ ତୁମ ପାପକୁ କ୍ଷମା କରନ୍ତୁ।" ଭିକାରୀ ସେଠାରୁ ଚାଲିଗଲେ। ଘର ମାଲିକ ଭାବିବାକୁ ଲାଗିଲା, ଭିକାରୀଙ୍କୁ ପଥର ମାରିଲି, ତଥାପି ସେ କେବଳ ମୋ ପାଇଁ ପ୍ରାର୍ଥନା କଲା। ଘର ମାଲିକଙ୍କ କ୍ରୋଧ କମିଗଲା। ଏମିତି କହିବାର ରହସ୍ୟ ଜାଣିବା ପାଇଁ ଭିକାରୀଙ୍କୁ ଗୋଡ଼ାଇବା ଆରମ୍ଭ କଲା। ଭିକାରୀ କୁଆଡ଼େ ଗଲେ, ଘର ମାଲିକ ତାଙ୍କ ପଛେ ପଛେ ଗଲେ। ଦେଖିଲେ ଯେ କେହି ତାଙ୍କୁ ଖାଦ୍ୟ ଦେଉଥିଲେ, କେହି ତାଙ୍କୁ ପିଟୁଥିଲେ, କେହି ତାଙ୍କୁ ଅପମାନିତ କରୁଥିଲେ ଏବଂ କେହି ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ଲୋକମାନେ ଭିକାରୀକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରୁଥିଲେ, କିନ୍ତୁ ଭିକାରୀ ସମସ୍ତଙ୍କ ପାଇଁ ସମାନ କଥା ପ୍ରାର୍ଥନା କରୁଥିଲେ, "ଭଗବାନ ତୁମର ପାପ କ୍ଷମା କରନ୍ତୁ।" ବର୍ତ୍ତମାନ ରାତି ଆସିଗଲା। ଭିକାରୀ ତାଙ୍କ ଘରକୁ ଫେରିଆସିଲା। ସେ ତାଙ୍କ ଘରେ ପହଞ୍ଚିଲା, କିନ୍ତୁ ସେହି ଘର ମାଲିକ ତଥାପି ତାଙ୍କୁ ଅନୁସରଣ କରୁଥିଲେ। ଜଣେ ବୃଦ୍ଧ ମହିଳା ଏକ ଭଙ୍ଗା ଖଟ ଉପରେ ଶୋଇଥିଲେ। ବହୁତ ଦୁର୍ବଳ ଏବଂ ଅସୁସ୍ଥ ଦେଖାଯାଉଥିଲେ। ସେ ଭିକାରୀଙ୍କ ପତ୍ନୀ ଥିଲେ। ସ୍ୱାମୀ ଫେରି ଆସୁଥିବାର ଦେଖି ସେ ଖଟରୁ ଉଠିଲେ। ପତ୍ନୀ ତାଙ୍କ ସ୍ୱାମୀଙ୍କ ଭିକ ମାଗୁଥିବା ପାତ୍ରରେ ଦେଖିଲେ ଯେ ସେଥିରେ କେବଳ ଅଧା ବାସି ରୁଟି ଅଛି। ତାକୁ ଦେଖି ସେ କହିଲେ, "ତୁମେ ଆଜି ଏହା ପାଇଛ କି? ଏବଂ ହଁ, ଆପଣଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ଏହି ଆଘାତ କିପରି ହେଲା?" ବୃଦ୍ଧ ଭିକାରୀ କହିଲା, "ଆଜି ମୁଁ କେବଳ ଏତିକି ପାଇଲି। କେହି ଆଦୌ କିଛି ଦେଲେ ନାହିଁ। ସମସ୍ତେ ଦୁର୍ବ୍ୟବହାର କରି ଏକ ପଥର ଫିଙ୍ଗିଦେଲେ। ସେଥିପାଇଁ ମୋର ମୁଣ୍ଡ ଫାଟିଗଲା।" ଏକ ଗଭୀର ଥଣ୍ଡା ନିଶ୍ୱାସ ନେଇ ବୃଦ୍ଧା ଭିକାରୀ ପୁଣି କହିଲା, "ଏହା ମୋର ନିଜ ପାପର ଫଳାଫଳ। ତୁମର ମନେ ଅଛି, କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲୁ? ଆମର କିଛି ଅଭାବ ନଥିଲା। ଆମର କିଛି ନଥିଲା କି? ଆମର ସବୁ କିଛି ଅଧିକ ଥିଲା। କିନ୍ତୁ ଆମେ କେବେ କାହାକୁ ଦାନ କରିନାହୁଁ ଏବଂ ତା'ଠାରୁ ଖରାପ ଆମେ ଭିକ ମାଗିବା ପାଇଁ ଆମ ଦ୍ୱାରକୁ ଆସୁଥିବା ଅନ୍ଧ ଭିକାରୀଙ୍କ ପ୍ରତି କରିଥିଲୁ। ବୃଦ୍ଧାଙ୍କ ଆଖିରେ ଲୁହ ଝରିଗଲା। ସେ କହିଲା, "ହଁ, ଆମେ ସେହି ଗରିବ ଅନ୍ଧ ଲୋକ ସହିତ ବହୁତ ଖରାପ କାମ କରିଥିଲେ। ତାଙ୍କୁ ଅପମାନିତ କରିଥିଲେ। ଖାଇବା ପାଇଁ ରୁଟି ବଦଳରେ ତାଙ୍କୁ କାଗଜ ଦେଇଥିଲେ। ତାଙ୍କୁ ପରିହାସ କରୁଥିଲେ। ବେଳେବେଳେ ତାଙ୍କୁ ପିଟିବାକୁ ମଧ୍ୟ ପଛଉନଥିଲେ। ମୁଁ ତାଙ୍କୁ କେବେ ବି ରାସ୍ତା ଦେଖାଇ ଦେଇନଥିଲି। ଥରେ ମୁଁ ତାଙ୍କ ମୁହଁରେ କାଦୁଅ ଫିଙ୍ଗିଥିଲି ଏବଂ ସେ ସର୍ବଦା ଦୁଃଖରେ କହିଥିଲେ ଯେ ତୁମେ ଯାହା କରୁଛ, ସେଥିପାଇଁ ଭଗବାନ ତୁମକୁ ଦଣ୍ଡ ଦେବେ। ତୁମର ପାପ ପାଇଁ ଭଗବାନ ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ଦେବେ। ବର୍ତ୍ତମାନ ସେହି ସମୟ ଆସିଗଲା ଆମର। ତାଙ୍କର ଅଭିଶାପ ସତ୍ୟ ହେଲା ଏବଂ ଆମେ ଏହି ଦୁଃଖଦ ଜୀବନକୁ ଆସିଛୁ। ଭିକାରୀ କହିଲା, "ହଁ, ତାଙ୍କର ଅଭିଶାପ ସତ ହୋଇଗଲା। ସେଥିପାଇଁ ମୁଁ କାହାକୁ ଅଭିଶାପ ଦିଏ ନାହିଁ।
କେହି ମୋ ପ୍ରତି କିପରି ବ୍ୟବହାର କରନ୍ତି ନା କାହିଁକି, ମୁଁ ସେମାନଙ୍କ ପାଇଁ ସର୍ବଦା ପ୍ରାର୍ଥନା କରେ। ମୁଁ ଚାହେଁ ନାହିଁ ଯେ ଆମ ପରି କେହି ଜୀବନ ଅନୁଭବ କରନ୍ତୁ। କାହାକୁ ଆମ ଭଳି ଦୁଃଖର ସାମ୍ନା କରିବାକୁ ପଡ଼ିବ ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ସେମାନେ କ'ଣ ବଡ଼ ପାପ କରୁଛନ୍ତି। ତେଣୁ ମୁଁ ଚାହେଁ ନାହିଁ ଯେ ଅଜାଣତରେ ପାପ ପାଇଁ କେହି ଏପରି ଦଣ୍ଡ ପାଇବେ। ମାଲିକ ସେଠାରେ ଲୁଚି ରହିଥିବା ଏହି ସବୁ କଥା ଶୁଣୁଥିଲେ। ବର୍ତ୍ତମାନ ସେ ସବୁ କିଛି ବୁଝିଯାଇଛନ୍ତି। ଭିକାରୀ ଏବଂ ତାଙ୍କ ପତ୍ନୀ ଅଧା ରୁଟି ବଣ୍ଟନ କରି ଖାଇଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବା ପରେ ଶୋଇପଡ଼ିଲେ। ପରଦିନ ଭିକାରୀ ପୁନର୍ବାର ସେହି ଘର ମାଲିକଙ୍କ ଘରକୁ ଭିକ ମାଗିବାକୁ ଗଲା। ମାଲିକ ତାଙ୍କ ପାଇଁ ଗରମ ରୁଟି ପ୍ରସ୍ତୁତ କରି ରଖିଥିଲେ। ବୃଦ୍ଧ ଭିକାରୀ କହିଲା, "ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।" ଏହା କହି ସେ ଆଗକୁ ଗଲେ। ଏହି କାହାଣୀରୁ ଯାହା ଶିଖିବା ଯୋଗ୍ୟ ତାହା ଅତି ସରଳ ଯେ ଜଣେ ବ୍ୟକ୍ତି କାହା ବିଷୟରେ ଖରାପ କୁହନ୍ତି କିମ୍ବା ଭଲ କରନ୍ତି, କିନ୍ତୁ ଭଗବାନ କେବଳ ତାଙ୍କ କାର୍ଯ୍ୟ ଅନୁଯାୟୀ ତାଙ୍କୁ ପୁରସ୍କୃତ କରନ୍ତି। ଯଦି ଭଗବାନ ଦୃଶ୍ୟମାନ ନ ହୁଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ସେଥିପାଇଁ ଯେତେବେଳେ ତୁମେ କାହା ପାଇଁ କିଛି କର, ଭଲ କର। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।